ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ତିନୋଟି ସ୍ଥାନରେ ଚାଲିଛି 18ରୁ 44 ବର୍ଷୀୟଙ୍କ ଟିକାକରଣ। ଏହି ଟିକାକରଣ ଗଞ୍ଜାମ ଜିଲ୍ଲା ବିଜୟ ଅମୃତା କୁଲାଙ୍ଗେ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 18ରୁ 44 ବର୍ଷୀୟ କରୋନା ଟିକା ନେବା ପାଇଁ ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡୁଥିବା, ଯାହାଫଳରେ ବହୁ ଲୋକ ଟିକା ନେବାରେ ବଞ୍ଚିତ ହେଉଥିଲେ। ପରେ ଛତ୍ରପୁରରେ ଆଜିଠାରୁ ଏହି ଟିକାକରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବାରୁ ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି। ଏହି ଟିକାକରଣ ପାଇଁ ଜନସାଧାରଣମାନଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଟିକା ନେଉଥିବା ଦେଖିବାକୁ ମିଳିଛି। ଏଥିସହ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ପଜିଟିଭ ଆକ୍ଟିଭ କେସ୍ ସଂଖ୍ୟା ବହୁ କମ୍ ରହିଥିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତ ଜିରୋ ଲକ୍ଷ୍ୟ ରହିଛି, କିନ୍ତୁ ଲୋକମାନେ କରୋନା ଗାଇଡଲାଇନ ମାନିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଲୋକମାନେ ଭୟଭୀତ ନ ହୋଇ ପଞ୍ଜୀକରଣ କରିଥିବା ଲୋକମାନେ ଟିକା ନେବା ପାଇଁ ଆଗକୁ ଆସିବା ପାଇଁ ଟିକା ନେଇଥିବା ମହିଳା ଜଣକ କହିଛନ୍ତି।
ବହୁତ ଭଲ ଅନୁଭୂତି ଥିଲା। ସମସ୍ତଙ୍କ ସହଯୋଗରେ ଆସିଲି, ମୁଁ ଟୀକା ନେଇପାରିଲି ଆଉ ଭଲ ଲାଗୁଛି। ଆଗକୁ ବି ସମସ୍ତଙ୍କୁ ବି ଅନୁରୋଧ କରିବି, ଆସିକି ଏଇ ଭ୍ୟାକ୍ସିନ୍ ନିଅନ୍ତୁ, ଟୀକା ନିଅନ୍ତୁ ଆଉ ଯେପରି ନିଜକୁ ସୁରକ୍ଷିତ କରିବେ, ପରିବାରକୁ ସୁରକ୍ଷିତ କରିବେ, ଏତିକି ହିଁ କହିବି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଛତ୍ରପୁର ସଦର ମହକୁମାରେ 18ରୁ ଯେଉଁ 44 ବର୍ଷ ବର୍ଗଙ୍କୁ ଆଜି ଟୀକାକରଣ ଆରମ୍ଭ ହୋଇଛି।
ଛତ୍ରପୁର NAC ଏରିଆରେ 18 to 44 vaccination ଆରମ୍ଭ ହୋଇଯାଇଛି। ତ ଏଠି ପୁରା ପ୍ରପର ବ୍ୟବସ୍ଥା କରାଯାଇଛି NAC ତରଫରୁ, sitting arrangement, drinking water arrangement। ଆଉ ଟିମ୍ ଆସିକି ଆଜି ଏବେ 9ଟା ବେଳେ ଅନରେବଲ୍ MLA Chhatrapur ତାଙ୍କ ଉପସ୍ଥିତିରେ ଆଜି ଏ କାମ ଆରମ୍ଭ ହୋଇଯାଇଛି। କୋଭିଡ଼ ସିଚୁଏସନ୍ ତ ଏବେ ଆମ ଗଞ୍ଜାମ ଆଜି ମାନେ ଷ୍ଟେଟ୍ରୁ ଯେଉଁ ଇଏ ହେଲା, ତ ଆମକୁ ଗ୍ରୀନ୍ରେ ଦେଖାଯାଇଛି। ଆମର ଆକ୍ଟିଭ୍ ପେସେଣ୍ଟ 1000 ତଳେ ଆସିଯାଇଛି और ଏବେ ଆମର ପଜିଟିଭିଟି ରେଟ୍ ବି 3% ତଳେ ଆସିଯାଇଛି, ମାନେ RTPCR। ତ ଲଗଭଗ ମାନେ ଏବେ ମୁଁ ଭାବୁଛି ଏକ ନେକ୍ସଟ 15 ଦିନ ଭିତରେ ଗଞ୍ଜାମର ସିଚୁଏସନ୍ ପୁରା ଏକଦମ ନିଲ୍ ହେବାର ଚାନ୍ସେସ୍ ଅଛି। ତ ମୁଁ ଅନୁରୋଧ କରିବି କି ଆମର ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆଉ ରାଜ୍ୟ ସରକାର ତରଫରୁ ଯେଉଁ ବାରମ୍ବାର ଡାଇରେକ୍ସନ୍ ଦିଆଯାଉଛି, ତାର ଆମେ ଟିକେ ପ୍ରପର ପାଳନ କରିବେ ତ ନିହାତି ଏ କୋଭିଡ଼ ସେକେଣ୍ଡ ୱେଭ୍ ବି ଆମେ ପୁରା ଗଞ୍ଜାମକୁ ଆମେ ଜିରୋ କରିବେ, ପୁରା ଗ୍ରୀନ୍ କରିବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।